ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ପ୍ରଥମ ଅପଡେଟ୍ ରହିଛି, ଟୀକା ପାଇଁ ଲମ୍ବା ଲାଇନ୍। ରାତି 2ଟାରୁ ଲୋକେ ଆସି ଟୀକା ନେବା ପାଇଁ କରିଛନ୍ତି ଅପେକ୍ଷା। ଲୋକମାନଙ୍କର ଲାଗିଛି ଗହଳି। ଯାକି କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ଟୀକା ନେବା ପାଇଁ ଲୋକେମାନେ ଲମ୍ବା ଲାଇନ୍ ଲଗେଇଛନ୍ତି। ଟୀକା ଆସିଛି ମାତ୍ର 400, କିନ୍ତୁ ଟୀକା ନେବା ପାଇଁ ଲୋକେ ଆସିଛନ୍ତି ହଜାରେରୁ ଅଧିକ। ଟୀକା ନେବା ପାଇଁ ଆସିଥିବା ଲୋକେମାନେ ଭୁଲି ଯାଉଛନ୍ତି ସାମାଜିକ ଦୂରତା, ଲାଇନରେ ଛିଡ଼ା ହୋଇ ଠେଲାପେଲା ହେଉଛନ୍ତି, ଯାହାଦ୍ୱାରା ଲୋକେ ଅଧିକ ସଂକ୍ରମିତ ହେବାର ଆଶଙ୍କା ମଧ୍ୟ ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ଦେଶରେ 4,14,188 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 3915 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ପ୍ରଥମ ଥର ଲାଗି କରୋନା ସଂକ୍ରମଣ ସଂଖ୍ୟା 4,14,000 ଅତିକ୍ରମ କରିଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, କରୋନାର ନୂଆ ଔଷଧ ବ୍ୟବହାର ପାଇଁ ଆସିଲା ଏସ୍ଓପି। ଭେଣ୍ଟିଲେଟରରେ ଥିବା ରୋଗୀମାନଙ୍କୁ ଦିଆଯାଇପାରିବ ଔଷଧ ବୋଲି ସୂଚନା ରହିଛି। ସମସ୍ତ ଜିଲ୍ଲାପାଳ, କମିଶନରେଟକୁ ଚିଠି ଲେଖି ରାଜ୍ୟ ସରକାର ଏଣିକି ଗୁରୁତର ରୋଗୀଙ୍କୁ ଦିଆଯିବ ଟୋସିଲିଜୁମାବ ଇଞ୍ଜେକ୍ସନ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, କରୋନାର ଦ୍ୱିତୀୟ ଲହର ଛୋଟ ପିଲାଙ୍କ ପାଇଁ ଅଧିକ ଘାତକ। 10 ବର୍ଷରୁ କମ୍ ବୟସ୍କ ଶିଶୁ ହେଉଛନ୍ତି ସଂକ୍ରମିତ, ଯାଉଛି ଜୀବନ। 5 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆଉ 4 ଦିନ ପାଇଁ କାଳବୈଶାଖୀ ବର୍ଷା, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ସୋନପୁର, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଆଦି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ରହିବା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହିଛି, ମାଡ଼ି ଚାଲିଛି ମହାମାରୀ, ବଢ଼ି ଚାଲିଛି ପେଟ୍ରୋଲ ଆଉ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା ଆଜି 28 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଲିଟର ପିଛା 31 ପଇସା ବୃଦ୍ଧି ହୋଇଛି। 7 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଦୈନିକ ସଂକ୍ରମଣ 10,000 ଡେଇଁଥିବା ବେଳେ ଯାହାକି ଏହା 12,000 ମଧ୍ୟ ଅତିକ୍ରମ କରିଛି। ଗତ 24 ଘଣ୍ଟାରେ ରାଜ୍ୟରେ 12,238 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ କରୋନାରେ ଆଜି 19 ଜଣଙ୍କର ମୃତ୍ୟୁ ଘଟିଛି। 19 ମୃତକଙ୍କ ମଧ୍ୟରେ 9 ଜଣ ମହିଳା ଅଟନ୍ତି। ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 4 ଜଣ ଲେଖାଏଙ୍କର ମୃତ୍ୟୁ ହୋଇଛି। ସେହିପରି ଗଞ୍ଜାମ, ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଅନୁଗୁଳ, ବଲାଙ୍ଗୀର, କଟକ, ଦେବଗଡ଼, ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ପ୍ରାଣ ହରାଇଥିବା ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ମେ ମାସ 10 ତାରିଖରୁ ମେ ମାସ 24 ତାରିଖ ପର୍ଯ୍ୟନ୍ତ କଠୋର ଲକଡାଉନ ଘୋଷଣା କଲେ ରାଜସ୍ଥାନ ସରକାର। ମେ ମାସ 10 ତାରିଖ ଭୋର 5ଟାରୁ ରାଜସ୍ଥାନରେ ଲାଗୁ ହେବାକୁ ଥିବା ଏ ଲକଡାଉନ ମେ ମାସ 24 ତାରିଖ ଭୋର 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଖୁସି ଖବର ଆସୁଛି, ପୁଣି ଆସୁଛି ପବଜି। ଭାରତରେ ପବଜି ଗେମ୍ ବହୁତ ଲୋକପ୍ରିୟ। ମାତ୍ର ସୁରକ୍ଷା ଦୃଷ୍ଟିରୁ ଏହାକୁ ଗତ ବର୍ଷ ବ୍ୟାନ୍ କରାଯାଇଥିଲା। ଫଳରେ ଏହାର ପ୍ରଶଂସକମାନେ ନିରାଶ ହୋଇଥିଲେ। ବର୍ତ୍ତମାନ ପବଜିର ପ୍ରଶଂସକଙ୍କ ପାଇଁ ଖୁସି ଖବର। ପବଜି ଗେମ୍ର ନିର୍ମାଣକାରୀ କମ୍ପାନୀ କ୍ରାଫ୍ଟନ ପ୍ରସ୍ତୁତି ପଥରେ ରହିଛି। ଏହା ଭାରତରେ ଲଞ୍ଚ କରିବ ବୋଲି ଘୋଷଣା କରାଯାଉଛି, ଯାହାକି ଗେମ୍ର ନାମ ବ୍ୟାଟେଲ ଗ୍ରାଉଣ୍ଡସ୍ ମୋବାଇଲ ଇଣ୍ଡିଆ ହେବ। ତ କେଉଁ ତାରିଖରେ ଏହା ଲଞ୍ଚ କରିବ ତାହା ସ୍ପଷ୍ଟ ହୋଇନାହିଁ, ଯାହାକି ଗେମ୍ ପୁରା ପବଜି ପରି ହେବ ବୋଲି ସୂଚନା ରହିଛି, କିନ୍ତୁ ନାଁଟା ଚେଞ୍ଜ ହେବ, ବ୍ୟାଟେଲ ଗ୍ରାଉଣ୍ଡସ୍ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,000 ଟଙ୍କା ଥିବା ରେକର୍ଡ କରାଯାଇଛି। 11 ନମ୍ବର ଅପଡେଟ୍ ରହିଛି, ସ୍କୁଲ ବହିରେ ଆସିବ ସୁଶାନ୍ତ ସିଂ ରାଜପୁତଙ୍କ ବିଷୟ, ପିଲାମାନଙ୍କୁ ଦିଆଯିବ ଶିକ୍ଷା। ଏହି ଗୁରୁତ୍ୱପୂର୍ଣ୍ଣ କଥା, ଯାକେ ପୁସ୍ତକ ବଙ୍ଗଳା ଭାଷାରେ ରହିବ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଭାରତ ପାଇଁ ପ୍ରାର୍ଥନା କରୁଛନ୍ତି ଇସ୍ରାଏଲ ଲୋକମାନେ, ଜପୁଛନ୍ତି ଓಂ ନମ ଶିବାୟ, ଭାଇରାଲ ହେଉଛି ଭିଡ଼ିଓ। 13 ନମ୍ବର ଅପଡେଟ୍ ରହିଛି, ଦେଶରେ କୋଭିଡ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ଲକ୍ଷାଧିକ ସଂକ୍ରମଣ ହେଉଥିବା ବେଳେ ଅକ୍ସିଜେନ୍ ଅଭାବରେ ପ୍ରତିଦିନ ହଜାର ହଜାର ଲୋକଙ୍କର ମୃତ୍ୟୁବରଣ ହେଉଛି। କରୋନା ମାମଲାରେ ଏଭଳି ବିସ୍ଫୋରକ ଅଭିବୃଦ୍ଧି ହେତୁ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଶୁକ୍ରବାର ଦିନ ସମସ୍ତ ଲୋକସଭା, ରାଜ୍ୟସଭା ସାଂସଦଙ୍କ ବୈଠକ ଡାକିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ବସିଛି। ବୈଠକରେ ଦେଶର କୋଭିଡ ସ୍ଥିତିକୁ ନେଇ ସେ ନିଜ ଦଳର ଲୋକସଭା ଏବଂ ରାଜ୍ୟସଭା ସାଂସଦଙ୍କ ମତାମତ ଶୁଣିଛନ୍ତି। ତେବେ ତାଙ୍କ ଦଳ ଶାସିତ ରାଜ୍ୟଗୁଡ଼ିକରେ କିଭଳି କୋଭିଡ ମୁକାବିଲା ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। କଂଗ୍ରେସର ପୂର୍ବତନ ମୁଖ୍ୟ ରାହୁଲ ଗାନ୍ଧୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ଭର୍ଚୁଆଲ ବୈଠକରେ ଅଂଶଗ୍ରହଣ କରିଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ପୁଣି କଙ୍ଗନାଙ୍କ ନାଁରେ ମାମଲା, ଏଫଆଇଆର ଦେଲେ ଟିଏମସି ମୁଖପାତ୍ର ରିଜୁ ଦତ୍ତା। କୋଲକାତା।
ଉଲଟାଡାଙ୍ଗା ଥାନାରେ କଙ୍ଗନାଙ୍କ ନାଁରେ ମାମଲା ରୁଜୁ କରିଛନ୍ତି। ହିଂସାକୁ ଉସ୍କାଇବା ଭଳି ମତ ଦେବା ଅଭିଯୋଗରେ ମାମଲା ଦାୟର କରିଛନ୍ତି ରିଜୁ ଦତ୍ତା। ଏଥିସହିତ ମମତା ବାନାର୍ଜୀଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିଥିବା ଅଭିଯୋଗ ହୋଇଛି। 15 ନମ୍ବର ଅପଡେଟ୍ ରହୁଛି, ସମଗ୍ର ଦେଶରେ କରୋନା ମାମଲା ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରୁ ଦିଲ୍ଲୀକୁ ଆସୁଥିବା ସମସ୍ତ ଲୋକଙ୍କ ପାଇଁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। 16 ନମ୍ବର ଅପଡେଟ୍ ରହିଛି, ସାରା ବିଶ୍ୱରେ ମହଙ୍ଗା ହେଉଛି ଖାଦ୍ୟ ପଦାର୍ଥ। 2014 ପରେ ସବୁଠାରୁ ଖରାପ ସ୍ଥିତି ଦେଖିବା ପାଇଁ ମିଳିଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବିଶେଷ କରି ବର୍ତ୍ତମାନ ସ୍ଥିତିରେ ଅତ୍ୟାବଶ୍ୟକ ଜିନିଷ ମଧ୍ୟ ଦରଦାମ ବଢ଼ିବାରେ ଲାଗିଛି, ଯାହାକି ସମସ୍ତେ ଅସୁବିଧା ସମ୍ମୁଖୀନ ହେଉଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ବରଗଡ଼ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ 100ଟି ଭେଣ୍ଟିଲେଟର ସହିତ ଆଇସିୟୁ ବେଡ୍ର ଶୁଭାରମ୍ଭ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭାରମ୍ଭ କଲେ, ଉପକୃତ ହେଲେ ପଶ୍ଚିମବଙ୍ଗ, ଓଡ଼ିଶାବାସୀ। 18 ନମ୍ବର ଅପଡେଟ୍ ରହୁଛି, ଦେଶରେ ଜାରି ରହିଥିବା କରୋନାର ଦ୍ୱିତୀୟ ଲହରରୁ ଲୋକମାନଙ୍କୁ ରକ୍ଷା କରିବାକୁ ଭାରତୀୟ ସେନା ଆଗକୁ ଆସିଛି। ଭାରତୀୟ ସେନା ତିନି ତାରକା ଜେନେରାଲକୁ ନେଇ ଏକ କୋଭିଡ ମ୍ୟାନେଜମେଣ୍ଟ ସେଲ୍ ପ୍ରସ୍ତୁତ କରିଛି, ଯେଉଁମାନେ କି ଏହି ମହାମାରୀ ବିରୁଦ୍ଧରେ ଚାଲିଥିବା ଲଢ଼େଇରେ ସାମିଲ ହେବେ। ଏନେଇ ଜଣେ ବିଭାଗୀୟ ଅଧିକାରୀ କହିଛନ୍ତି କି ଏହି ସେଲ୍କୁ ସଞ୍ଚାଳନ କରିବାକୁ ଅପରେସନ୍ ଲଜିଷ୍ଟିକ୍ସ ଆଣ୍ଡ ଷ୍ଟ୍ରାଟେଜିକ୍ ମୁଭମେଣ୍ଟର ନିର୍ଦ୍ଦେଶକଙ୍କ ଦ୍ୱାରା କରାଯାଉଛି। 19 ନମ୍ବର ଅପଡେଟ୍ ରହୁଛି, କରୋନା ସଙ୍କଟ ବେଳେ ଭାରତକୁ ଅନେକ ଦେଶ ସହଯୋଗର ହାତ ବଢ଼ାଇଛନ୍ତି। ଦ୍ୱିତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଏ ଦେଶକୁ ସମସ୍ତ ପ୍ରକାରର ସହଯୋଗ କରିବା ପାଇଁ ବିଭିନ୍ନ ଦେଶ ଆଗେଇ ଆସିଛନ୍ତି। ଏହାରି ଭିତରେ ଆମେରିକାର ଜଣେ ଶୀର୍ଷ କୂଟନୀତିଜ୍ଞ କହିଛନ୍ତି, ଭାରତକୁ ସମସ୍ତ ଦେଶ ମିଶି ସହଯୋଗ କରିବା ଦରକାର। ବିପଦ ବେଳେ ଭାରତ ଅନ୍ୟ ଦେଶକୁ ସହଯୋଗ କରି ମାନବିକତା ଦେଖାଇଛି। ଏବେ ଆମ ସମସ୍ତଙ୍କର ପାଳି। 20 ନମ୍ବର ଅପଡେଟ୍ ରହୁଛି, ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କୁ ଦିଲ୍ଲୀ ପାଇଁ ଦୈନିକ 700 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଇବା ପାଇଁ ପଡ଼ିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 21 ନମ୍ବର ଅପଡେଟ୍ ରହୁଛି, କରୋନାର ଦ୍ୱିତୀୟ ତରଙ୍ଗରେ ସଂକ୍ରମିତ ରୋଗୀ ସୁସ୍ଥ ହେବା ପରେ ଏକ ନୂଆ ରୋଗର ଶିକାର ହେଉଛନ୍ତି। ଏହାର ତ୍ୱରିତ ଚିକିତ୍ସା କରା ନଗଲେ ରୋଗୀଙ୍କର ଚକ୍ଷୁ ନଷ୍ଟ ହୋଇଯାଉଛି କିମ୍ବା ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯାହାକି ରୋଗର ନାମ ରହୁଛି ମ୍ୟୁକର ମାଇକୋସିସ୍। ଗୁଜୁରାଟ ସୁରତରେ 15 ଦିନ ମଧ୍ୟରେ 40ରୁ ଅଧିକ ଏପରି ମାମଲା ଦେଖିବା ପାଇଁ ମିଳିଲାଣି, ଯେଉଁଥିରେ 8 ଜଣ ରୋଗୀଙ୍କର ଚକ୍ଷୁ ନଷ୍ଟ ହୋଇଯାଇଛି। ଡାକ୍ତରଙ୍କ କହିବା କଥା ଅନୁସାରେ ମ୍ୟୁକର ମାଇକୋସିସ୍ ଏକ ପ୍ରକାର ଫଙ୍ଗଲ ସଂକ୍ରମଣ, ଯାହା ମଣିଷର ନାକ ଏବଂ ଚକ୍ଷୁ ଦେଇ ମସ୍ତିଷ୍କ ପର୍ଯ୍ୟନ୍ତ ପହଞ୍ଚିଥାଏ। ଠିକ୍ ସମୟରେ ଏହାର ଚିକିତ୍ସା କରାଗଲେ ରୋଗୀଙ୍କର ଜୀବନ ରକ୍ଷା ପାଇପାରିବ, କିନ୍ତୁ ବିଳମ୍ବ ହେଲେ ସଂକ୍ରମଣ ଚକ୍ଷୁ ପର୍ଯ୍ୟନ୍ତ ଯାଇଥାଏ, ଯାହାଫଳରେ ଚକ୍ଷୁ ନଷ୍ଟ ହୋଇଥାଏ। ଯଦି ମସ୍ତିଷ୍କ ପର୍ଯ୍ୟନ୍ତ ଯାଏ, ତାହେଲେ ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହୁଛି, ଗଞ୍ଜାମରେ ବର୍ତ୍ତମାନ କରୋନା ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଲକଡାଉନ ଘୋଷଣା କରାଯାଇଛି। କିନ୍ତୁ ଗତ ବର୍ଷ ଭଳି ଗଞ୍ଜାମ ସହରର ମୁଖ୍ୟ ରାସ୍ତା ତ୍ରିବେଣୀ ମଠ ଛକ କିମ୍ବା ସାନ ବଜାରଠାରେ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ନିର୍ମାଣ କରାଯାଇନି। ଫଳରେ ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରୁ ଅବାଧରେ ପ୍ରବାସୀମାନେ ସହର ମଧ୍ୟକୁ ପ୍ରବେଶ କରୁଛନ୍ତି, ଯାହା ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମାନେ ହେଇପାରେ ବୋଲି ଆଗକୁ ସୂଚନା ରହୁଛି। ତେଣୁ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରାଯାଇଛି। 23 ନମ୍ବର ଅପଡେଟ୍ ରହିଛି, କୃଷକମାନଙ୍କୁ ପ୍ରତିବର୍ଷ ସରକାର ଦେବେ 36,000 ଟଙ୍କା। ମାସକୁ ଆପଣଙ୍କୁ ଜମା କରିବା ପାଇଁ ପଡ଼ିବ 55 ଟଙ୍କା। ତ ଏ ସ୍କିମ୍ର ନାମ କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଏ ସ୍କିମ୍ର ନାମ ରହିଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଯଦି ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ, ତାହେଲେ ଆପଣଙ୍କୁ ଏଇ ବୟସ 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ 55 ଟଙ୍କାରୁ ନେଇକି 200 ଟଙ୍କା ଭିତରେ ରଖିବା ପାଇଁ ପଡ଼ିବ ଆପଣଙ୍କର ବୟସ ହିସାବରେ। ଆପଣଙ୍କ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସ ପେନ୍ସନ୍ 3000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। 24 ନମ୍ବର ଅପଡେଟ୍ ରହୁଛି, ଭାରତୀୟ କ୍ରିକେଟ ଟିମ୍ ଅଧିନାୟକ ବିରାଟ କୋହଲି ଏବଂ ପତ୍ନୀ ଅନୁଷ୍କା ଶର୍ମା କରୋନା ମହାମାରୀ ବିରୁଦ୍ଧରେ ଦେଶବାସୀଙ୍କ ସହାୟତା ପାଇଁ ହାତ ବଢ଼ାଇଛନ୍ତି। ଦୁହେଁ ସାଧାରଣ ଜନତାଙ୍କ ପାଇଁ ଅର୍ଥ ସଂଗ୍ରହ କରୁଥିବା ସଂସ୍ଥା କେଟୋ ଜରିଆରେ ଅର୍ଥ ଏକାଠି କରୁଛି। ନିଜେ ବିରାଟ ଏବଂ ଅନୁଷ୍କା କରୋନା ଲଢ଼େଇରେ ସାମିଲ ହେବା ପାଇଁ 2 କୋଟି ଟଙ୍କା ଦାନ କରିଥିବା ସୂଚନା ରହିଛି। 25 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କରୋନା ସଂକ୍ରମଣ ମାମଲା 12,000 ଡେଇଁଛି। ଆଗକୁ ଦୈନିକ ସଂକ୍ରମଣ ମାମଲା 15,000, ଏପରିକି 30,000 ମଧ୍ୟ ଛୁଇଁପାରେ ଓଡ଼ିଶାରେ। କରୋନାକୁ ନେଇ ଏଭଳି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର ଏଭଳି ଆକଳନ କରିଛନ୍ତି। ଛୋଟ ଛୋଟ ସହରର ସଂକ୍ରମିତ ହେଉଥିବା ବେଳେ ଗ୍ରାମାଞ୍ଚଳରେ ମଧ୍ୟ ସଂକ୍ରମଣ ବଢ଼ୁଛି। ମେ ମାସ 15 ପରେ ଭୁବନେଶ୍ୱର, କଟକରେ ପିକ୍ରେ ରହିବ କରୋନା ବୋଲି ସୂଚନା ରହୁଛି। ତେଣୁ ଏବେଠାରୁ ସମସ୍ତେ ସତର୍କ ଆଉ ସଚେତନ ରୁହନ୍ତୁ। ଆଉ ଯେଉଁମାନେ ଅନଲାଇନ୍ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଅପଷ୍ଟକ୍ ପ୍ରୋ ଆପ୍ଲିକେସନ୍ ଅଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଡାଉନଲୋଡ଼ କରିକି ରେଜିଷ୍ଟର କରିପାରିବେ। ରେଜିଷ୍ଟର ପାଇଁ ଆପଣଙ୍କୁ PAN card, Aadhaar card, bank details, ଆପଣଙ୍କୁ ଏଇସବୁ ଜିନିଷ ଦରକାର।
ଆପଣମାନେ ଏଠି ପ୍ରତି ରେଫରରେ ଆପଣଙ୍କୁ 500 ଟଙ୍କା ମିଳିବ, ଯାହାକୁ ଆପଣ ନିଜ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ, ନହେଲେ ଆପଣମାନେ ନିଜ ରିସ୍କରେ ଟ୍ରେଡ଼ିଂ କରି ମଧ୍ୟ ଇନକମ୍ କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯେଉଁମାନେ ଚାହୁଁଛନ୍ତି ଅନଲାଇନ୍ ଆର୍ନିଂ ପାଇଁ ଡାଉନଲୋଡ଼ କରିନିଅନ୍ତୁ। Thank you for watching this video. Jay Jagannath.